ଭୁବନେଶ୍ୱରରେ ପଜିଟିଭ୍ ହାର ଅଧିକ ରହୁଥିବାରୁ ବିଏମ୍ସି ଗାଇଡ୍ଲାଇନ୍ ଜାରି କରିଛି। ନୀତି ଆୟୋଗ, ଆଇସିଏମ୍ଆର୍ ପ୍ରଭୃତି ଭିଡ଼ କମାଇବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ସଚେତନତା ପଦକ୍ଷେପ ବାଦ କୋଭିଡ ସଂକ୍ରମଣ କମାଇବା ଲାଗି ଏହା ହିଁ ଏକମାତ୍ର ଦକ୍ଷ ପଦକ୍ଷେପ। ଏଦିଗରେ ବିଏମ୍ସିର ଗାଇଡ୍ଲାଇନ୍ ଏକ ଆଗୁଆ ବ୍ୟବସ୍ଥା। ଲୋକମାନେ ନିଜେ ଭିଡ଼ କମ୍ କରନ୍ତୁ। ପ୍ରଶାସନ ବି ସଜାଗ ରହିଛି। ସମସ୍ତେ ମିଶି ନଭେମ୍ବର ପର୍ଯ୍ୟନ୍ତ ସତର୍କ ରହିଲେ କୋଭିଡକୁ ହରାଇ ପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲାୱାରୀ ସ୍ଥିତି ଦେଖି ପଦକ୍ଷେପ ନେବାକୁ ଜିଲ୍ଲାଗୁଡ଼ିକୁ କୁହାଯାଇଛି। ଶୀତଦିନେ ଅଧିକ କାଶ ସର୍ଦ୍ଦି ରହେ, ତାହା କରୋନାକୁ ବଢ଼ାଇପାରେ। ତେଣୁ ଭିଡ଼ କମାଇ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ଭିଡ଼ କମେଇବା, that is the only one effective way in addition to ଆମର ଯେତିକି ଭ୍ୟାକ୍ସିନେସନ୍ ହେଉଛି, ଯାହା ହେଉଛି, ଟ୍ରାନ୍ସମିସନ୍ କମ୍ କରିବା। ତେଣୁ ଯେମିତି prevention is better than cure, ଏଇଟା ଗୋଟେ ଆଗୁଆ ବ୍ୟବସ୍ଥା ନିଶ୍ଚୟ ଭାବରେ ଆଖି ଆଗରେ ରଖାହେଇଛି ଯେ ଭିଡ଼ ବଢ଼ିଲେ ଟ୍ରାନ୍ସମିସନ୍ ବଢ଼ିବ, ତେଣୁ ଆମେ ଭିଡ଼ କରିବା ନାହିଁ। ଲୋକମାନେ ବି ତାଙ୍କ ଆଡ଼ୁ କରନ୍ତୁ, ପ୍ରଶାସନ ବି ସଜାଗ ରହିଛି। ତେଣୁ ଯେତିକି ଇନପୁଟ୍ ନେଉଛନ୍ତି ତାର ଭିତରେ ସେମାନେ ଗୋଟେ ଜାରି କରିଛନ୍ତି। କିନ୍ତୁ ଅଧିକ ହୁଏ, ଅଧିକ ହୁଏ, କିନ୍ତୁ ସବୁ ଥଣ୍ଡା କାଶ କୋଭିଡ଼ ନୁହଁ। କିନ୍ତୁ ଆମେ ଯାହା ହେଲେ ବି ଆମେ ବାରମ୍ବାର କହି ଆସୁଛୁ, ଆମେ ଆମ ତରଫରୁ ପ୍ରଚେଷ୍ଟା ଜାରି ରଖିବୁ। ଗୋଟିଏ ବଡ଼ ଅସୁବିଧା ହେଲା ଯଦି ଟ୍ରାନ୍ସମିସନର ଗୋଟେ ବଡ଼ ଚାନ୍ସ ରହିବ ଯେତେବେଳେ କଂଗ୍ରିଗେସନ୍ ହେଉଛି। ସରକାର ଏଟା ବିଏମ୍ସିର ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।